ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସ୍ପେଶାଲ ଏକ୍ସପ୍ଲେନେସନ ନେଇ ଆସିଛି। ଏହା ଅଛି ରା ଓ୍ବାନ୍ 2011ର ମୁଭିର ଏକ୍ସପ୍ଲେନେସନ। ଏ ମୁଭି ଏକ ସାଇ-ଫାଇ ଆକ୍ସନ ଥ୍ରୀଲର, ଯାହା ଫ୍ୟାମିଲି ଇମୋସନ, ଫାଦର ସନ୍ ବଣ୍ଡିଂ ଏବଂ ଗୁଡ୍ ଭର୍ସେସ୍ ଏଭିଲକୁ ଏକାଠି ମିଶାଇ ଦେଇଛି। ଡାଇରେକ୍ଟର ଅନୁଭବ ସିହ୍ନା, ପ୍ରଡ୍ୟୁସର ଗୌରୀ ଖାନ ଏବଂ ରେଡ୍ ଚିଲିସ୍ ଭିଏଫଏକ୍ସ ଟିମ୍ର ଏହା ଏକ ବଡ଼ କାମ। ମେନ୍ ଷ୍ଟାର ଶାହରୁଖ ଖାନ ଡବଲ ରୋଲରେ ଅଛନ୍ତି, ଏକ ହିରୋ ଏବଂ ଏକ ଭିଲେନ। କରୀନା କପୁର, ଅରମାନ ବର୍ମା, ଜନି ଲେଭର ଏବଂ ଅନ୍ୟମାନେ ଏହି କାଷ୍ଟରେ ବି ଅଛନ୍ତି। ମୁଭିଟା 2011 ଅକ୍ଟୋବର 26ରେ ରିଲିଜ୍ ହୋଇଥିଲା ଏବଂ ସେତେବେଳେ ଇଣ୍ଡିଆନ୍ ସିନେମାରେ ସବୁଠାରୁ ବଡ଼ ବଜେଟ୍ ଏବଂ ଭିଏଫଏକ୍ସ ଫିଲ୍ମ ଭାବରେ ଚର୍ଚ୍ଚା ହୋଇଥିଲା। ତେବେ ଆସନ୍ତୁ ଷ୍ଟୋରି ଡିଟେଲରେ ଏକ୍ସପ୍ଲେନ୍ କରିବା। ଷ୍ଟୋରି ଆରମ୍ଭ ହୁଏ ମୁମ୍ବାଇରେ ଏକ ନର୍ମାଲ ଫ୍ୟାମିଲି ସହିତ। ଶେଖର ସୁବ୍ରମଣ୍ୟମ, ଶାହରୁଖ ଖାନ, ଏକ ଗେମ୍ ଡିଜାଇନର, ଯିଏ ତାଙ୍କ ପୁଅ ପ୍ରତୀକଙ୍କ ପାଇଁ ଏକ ସୁପର ହିରୋ ଗେମ୍ ବନାଉଛନ୍ତି। ଗେମ୍ର ନାମ ରା ଓ୍ବାନ୍, ଯେଉଁଥିରେ ହିରୋ ହେଉଛି ଜୀବନ ଏବଂ ଭିଲେନ ହେଉଛି ରା ଓ୍ବାନ୍। ପ୍ରତୀକ ଚାହୁଁଛି ଯେ ଭିଲେନ ବହୁତ ପାୱାରଫୁଲ ହେଉ, ତେଣୁ ସେ ରା ଓ୍ବାନ୍ ଠାରୁ ଅଧିକ ଷ୍ଟ୍ରଙ୍ଗ କରିଦେଇଥାଏ, ଯାହା ହିରୋ ଠାରୁ ବେଶୀ ପାୱାରଫୁଲ। ଗେମ୍ରେ ଯେତେବେଳେ ପ୍ରତୀକ ରା ଓ୍ବାନ୍କୁ ହରାଏ, ସେତେବେଳେ ଏକ ସ୍ପେଶାଲ ଡିଭାଇସ୍ ଯୋଗୁଁ ରା ଓ୍ବାନ୍ ରିଅଲ ୱାର୍ଲଡକୁ ଆସିଯାଏ। ରା ଓ୍ବାନ୍ର ମିଶନ ହେଉଛି ପ୍ରତୀକକୁ ଖୋଜିବା। ତାଙ୍କୁ ବଞ୍ଚାଇବା ପାଇଁ ଗେମ୍ରୁ ଜୀବନ ବି ରିଏଲ ହୋଇ ଆସେ। ସେ ଏକ ସୁପର ହିରୋ, ଯାହାଙ୍କ ମୁଖ୍ୟ ଗୁଣ ହେଉଛି ଲଭ୍ ଏବଂ ପ୍ରୋଟେକ୍ସନ। ଏ ଜର୍ଣ୍ଣିରେ ଶେଖରଙ୍କ ସ୍ତ୍ରୀ ସୋନିଆ, କରୀନା କପୁରଙ୍କ ରୋଲ ବହୁତ ଇମ୍ପୋର୍ଟାଣ୍ଟ। ଆକ୍ସନ ସିନ୍ସ ଯେମିତି train fight, Mumbai street chase ଏବଂ ଫାଇନାଲ ବ୍ୟାଟଲ ବହୁତ ଇଣ୍ଟେନ୍ସ। ମୁଭିର ମେସେଜ ହେଉଛି ଯେ ଟେକ୍ନୋଲୋଜି ବହୁତ ପାୱାରଫୁଲ, କିନ୍ତୁ ହ୍ୟୁମାନ ଫିଲିଙ୍ଗସ୍ ଏବଂ ଲଭ୍ ସବୁଠୁ ବଡ଼ ପାୱାର। ଶାହରୁଖ ଖାନଙ୍କ ପରଫର୍ମାନ୍ସ ଦୁଇ ରୋଲରେ ଅଲଗା ଅଲଗା। ଜୀବନରେ ସେ ଏକ କୁଲ୍ ଏବଂ ଇମୋସନାଲ ରୋବୋଟ, ଯିଏ ମାନବୀୟ ଭାବେ ଶିଖେ, ଆଉ ରା ଓ୍ବାନ୍ରେ ସେ ଏକ ସ୍କେରି ଭିଲେନ, ଯାହାଙ୍କ ଲୁକ୍ ଏବଂ ଭଏସ୍ ବହୁତ ଚମତ୍କାର। ଅରମାନ ବର୍ମାଙ୍କ ରୋଲ ବହୁତ ନ୍ୟାଚୁରାଲ ଏବଂ କ୍ୟୁଟ୍। ସେ ଫାଦର ସହ ଇମୋସନ ସିନ୍ସରେ ବହୁତ ହାର୍ଟ ଟଚିଂ। କରୀନା କପୁରଙ୍କ ସୋନିଆ ରୋଲ ସପୋର୍ଟିଭ ମା ଏବଂ ସ୍ତ୍ରୀର ରୋଲକୁ ପରଫେକ୍ଟ ଭାବେ ନିଭାଇଛନ୍ତି। ଭିଏଫଏକ୍ସ ଟିମ୍ଙ୍କ କାମ ସେତେବେଳେ ଇଣ୍ଡିଆରେ ରିଭଲ୍ୟୁସନାରୀ ହୋଇଥିଲା। ମ୍ୟୁଜିକ୍ ବିଶାଲ ଶେଖରଙ୍କର ଚମକ ଚଲୋ, କ୍ରିମିନାଲ ଏବଂ ରାଫ୍ତେରିଆ ପରି ଗୀତ ଆଜି ବି ପପୁଲାର। ମୋର ବ୍ୟକ୍ତିଗତ ମତ କହିବାକୁ ଗଲେ ରା ଓ୍ବାନ୍ କେବଳ ଏକ ସାଇ-ଫାଇ ମୁଭି ନୁହେଁ, ଏହା ଏକ ଫ୍ୟାମିଲି ଫିଲ୍ମ, ଯାହା ପିଲାଙ୍କ କଳ୍ପନା ଏବଂ ବାପାଙ୍କ ଲଭ୍କୁ ସୁନ୍ଦର ଭାବେ ଦେଖାଇଛି। ମୋ ସ୍କୋର ଏହି ମୁଭି ପାଇଁ 10ରୁ 8.5। ଭିଜୁଆଲ ଇଫେକ୍ଟସ ପାଇଁ ଫୁଲ୍ ମାର୍କସ୍। ଯଦି ଆପଣ ଏହା ଦେଖିନାହାନ୍ତି, ତେବେ ତୁରନ୍ତ ନେଟଫ୍ଲିକ୍ସ ଏବଂ ଅନ୍ୟ ପ୍ଲାଟଫର୍ମରେ ସର୍ଚ୍ଚ କରନ୍ତୁ ରା ଓ୍ବାନ୍ 2011 ଏବଂ ଦେଖନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ଏକ୍ସପ୍ଲେନେସନରେ ଭେଟ ହେବା।